Hello guys, welcome back to my channel Travel Like Sunil. ତ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆଜି ମୁଁ ଯାଉଛି ବରୁଣେଇ କରୁଣେଇ ପାହାଡ଼। ତ ସେଠି ମାଆଙ୍କ ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେବି, ଏଇ ବ୍ଲଗ୍ ମାଧ୍ୟମରେ ଆଉ ଡିଟେଲ୍ସ ଜଣେଇବି ମାଆଙ୍କର ବିଷୟରେ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ସେଠି ନନା ବି ଯେଉଁ ଥିବେ, ତାଙ୍କୁ ବି ଟିକେ ମାଆଙ୍କ ବିଷୟରେ ପଚାରିଦେବା, ତାଙ୍କ ସହିତ ଟିକେ କଥା ହେଇଯିବା ମାଆଙ୍କର ନୀତିକାନ୍ତି ବିଷୟରେ। ମା ଏଠି ବହୁତ ପ୍ରତ୍ୟକ୍ଷ। ତ ମାଆଙ୍କ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଜାଗା ମୁଣ୍ଡରେ। ତ ଏବେ ଦେଖନ୍ତୁ, ଏଇଟା ମନ୍ଦିରର ଫାଷ୍ଟ ରାସ୍ତା। ବହୁତ ଖରା ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ଏଇଟା ହେଲା ମୁଖ୍ୟ ଗେଟ୍ଟା। ଭାଇରେ, ସଫେଇ କାର୍ଯ୍ୟ ଏଠି କିଛି ନାହିଁ ରେ, ପୁରା ଅପରିଷ୍କାର ଜାଗା, ପରିଷ୍କାର କିଛି ନାହିଁ। ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, ଅପରିଷ୍କାର କରୁଛନ୍ତି।
ଭାଇ, ତମ ଚ୍ୟାନେଲ ଅଛି କି?
ହୁଁ।
କଣ ଅଛି କହୁନା, ଆମେ ସବସ୍କ୍ରାଇବ କରିଦେବୁ।
ଟ୍ରାଭେଲ୍ ଲାଇକ୍ ସୁନୀଲ ମାରିବ, ଟ୍ରାଭେଲ୍ ଲାଇକ୍ ସୁନୀଲ। ଉପରୁ ଯେଉଁ ପାଣିଟା ଆସୁଛି ଝରଣାଟା, ଏଇଠୁ ପାଣିଟା ଷ୍ଟକ୍ ହେଇକି ରହୁଛି। ଏଇଟା କୁଣ୍ଡଟା। ମାଆଙ୍କର ଏଠି କିମ୍ବଦନ୍ତୀ କ'ଣ ଅଛି, ମା ଏଠି କେମିତି ପ୍ରତିଷ୍ଠିତ ହେଲେ, ଆଉ ମାଟି ନେଇକି ପୌରାଣିକ କଥା କ'ଣ ଅଛି, ଆଉ ମାଆଙ୍କର ନୀତିକାନ୍ତି ବିଷୟରେ କ'ଣ ଟିକେ ଜଣାନ୍ତୁ।
ଏଠି ହେଉଛନ୍ତି ଇଏ ଖୋର୍ଦ୍ଧା ଗଡ଼ର ସବୁ ନାଁ ହେଉଛି ମନୋରଞ୍ଜନ ମହାପାତ୍ର, ଡାକ ନାଁ ହେଉଛି ଟୁଲୁ ଭାଇନା। ବରୁଣେଇଙ୍କର ଆମେ ସେବକ, ମା ବରୁଣେଇ କଳିଙ୍କର ଆମେ ହେଉଛି ସେବକ। ଏଠି ଖୋର୍ଦ୍ଧା ଗଡ଼ର ପାଇକମାନେ ଏଠି ଲଢ଼େଇ କରିଥିଲେ। ଏଠି ଦୁଇ ବ୍ରିଟିଶମାନେ ଯେତେବେଳେ ଲଢ଼େଇ କରିଥିଲେ, ଏଇ ଦୁଇ ଭଉଣୀ ତାଙ୍କୁ ସାହାଯ୍ୟ କରିଥିଲେ। ମୁକୁନ୍ଦ ଦେବ ରାଜା ଯେତେବେଳେ ଥିଲେ, ମୁକୁନ୍ଦ ଦେବ ରାଜା ଯେତେବେଳେ ଥିଲେ, ଏ ଦୁଇ ବ୍ରିଟିଶମାନେ ଯେତେବେଳେ ଲଢ଼େଇ କରୁଥିଲେ, ଏଇ ଦୁଇ ଭଉଣୀ ତାଙ୍କୁ ସାହାଯ୍ୟ କରିଥିଲେ। ଖୋର୍ଦ୍ଧା ଗଡ଼ର ପାଇକ ହେଉଛି ଲାଲ ମାଟି, ଖୋର୍ଦ୍ଧା ମାଟି, ଲାଲ ମାଟି। ଏଠି କିନ୍ତୁ ବହୁତ ମାନେ ପ୍ରଶାସନ ଆମର ବହୁତ ଅବହେଳା କରୁଛନ୍ତି। ଅବହେଳା କଣ, ଭକ୍ତମାନେ ଆସିଲେ ଏଠି ଭୋଜି ଭାତ କରିବାକୁ କି କ'ଣ ଟିକେ, ଉପରେ ଗୋଟେ ଶୌଚାଳୟ ଗୋଟେ ନିହାତି ଦରକାର। ତଳେ ଶୌଚାଳୟ ଅଛି, ଉପରେ ଗୋଟେ ଶୌଚାଳୟ ଟିକେ ନିହାତି ଦରକାର। ଏଠି ଭକ୍ତମାନେ ଆସିଲେ ପାସ୍ ଫାସ୍ ବସିବାକୁ କି ଲାଟ୍ରିନ୍ ଟିକେ କରିବା ପାଇଁ ବହୁତ ଅସୁବିଧା ହେଉଛି। ମାଆଙ୍କ ପାଖରେ ଗୋଟେ ଶୌଚାଳୟ ଟିକେ ନିହାତି ଦରକାର। ସେ ପାର୍କିଂ ଟିକେ କଲେ ପାର୍କିଂରେ କିଛି।
ଇଏ ହେଉଛନ୍ତି ମହାଦେବ ମନ୍ଦିର, ଦେଖନ୍ତୁ।
ଆଉ ଆମର ଏଇଠି ବର୍ତ୍ତମାନ ଏଇଠି ମାଆଙ୍କ ରୋଷ ଘର ଏଇଠି ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରେ ବର୍ତ୍ତମାନ ରୋଷେଇ କରୁଛୁ, ଆପଣ ଦେଖିଲେ ନିଜେ। ବର୍ତ୍ତମାନ ମାଆଙ୍କ ରୋଷ ଘର ବହୁତ କଳା ଆବର୍ଜନା ହେଇକି ପଡ଼ିଛି। ରୋଷେଇ ଠାକୁରଙ୍କ ରୋଷ ଘର ରୋଷେଇ କରିପାରୁନୁ। ଏଠି ବହୁତ ମାନେ ପାଣି ଫାଣି ସବୁ ମାନେ ଅବସ୍ଥା ଶିଉଳି ହେଇକି ଲୋକ ଭକ୍ତମାନେ ବି ପଡ଼ୁଛନ୍ତି। ଉପରେ ଯିବା ପାଇଁକି କିଛି ସୁବିଧା କରିନାହାନ୍ତି, ଗ୍ରିଲ୍ ଟିକେ ବି ଲଗେଇନାହାନ୍ତି। ଭକ୍ତମାନେ ଧରିକି ଯିବାକୁ ଗ୍ରିଲ୍ ବି କରିନାହାନ୍ତି। ଶିଉଳି କିଛି ନାହିଁ। ଆଉ ପ୍ରଶାସନ ତ କିଛି ମାଆଙ୍କ ପାଇଁ କିଛି ସୁବିଧା କିଛି କରିନାହାନ୍ତି। କେବଳ ବର୍ଷକୁ ଥରୁଟିଏ ରଜ ଟାଇମ୍ରେ ଆଇଲେ ସମସ୍ତେ, ମାନେ ବିଧାୟକ ଯେତେ ସବୁ ଅଛନ୍ତି, ଆମର ସବୁ ପ୍ରଶାସନ ଅଛନ୍ତି, ସେଇ 4 ଦିନ ଯାକ ଆସିକି ଏଠି ପଟୁଆର କରିବେ। ଆଉ କିନ୍ତୁ ଏଠି ମାଆଙ୍କର ବହୁତ ଅବ୍ୟବସ୍ଥା ଆମ।
ଇଏ ହେଉଛନ୍ତି ହନୁମାନ ମନ୍ଦିର, ହନୁମାନ ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ୱାଟରଫଲ୍ଟା ପୁରା ପାହାଡ଼।
କିନ୍ତୁ ବହୁତ ଅବ୍ୟବସ୍ଥା ହେଉଛି, କାରଣ ଭକ୍ତମାନେ ଆସିଲେ ବହୁତ ହଇରାଣ ହେଉଛନ୍ତି। ତାଙ୍କ ପାଇଁ କିଛି ଗୋଟେ ସୁବିଧା କରାହେଉନି। ଆମ ମନ୍ଦିର ପାଇଁ ବି କିଛି ନାହିଁ। ଏଇଠି ବର୍ତ୍ତମାନ ଏଇଠି ଠାକୁରାଣୀଙ୍କର ଏଡ଼େ ବଡ଼ ରଜ ପର୍ବ ଗଲା, ବିଧାୟକମାନେ ବି କିଛି କଲେନି, ମନ୍ଦିର ଟିକେ କଲର୍ କଲେନି କି କୌଣସି କୁଆଡ଼େ ରଙ୍ଗ ଫଙ୍ଗ କିଛି କୁଆଡ଼େ ହେଲାନି। ଠାକୁରାଣୀଙ୍କର ଏଇଟା ଗୋଟେ ବର୍ଷକେ ଥରେ ହେଉଛି ନବକଳେବର ରଜ। ରଜ ହେଉଛି ମା ରଜସ୍ୱଳା ସେ। ଏଠି ବହୁତ ପ୍ରକାର ଏଠି ମାନେ ଠାକୁରାଣୀଙ୍କର ସବୁ ପ୍ରକାର ବିଭିନ୍ନ ପ୍ରକାର ଭେଷ ଅଛି, ସୁନା ବେଶ, ରୂପା ବେଶ।
ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି ଆଉ।
ଆଜ୍ଞା।
ଠିକ୍ ଅଛି। ତ ଏଇଠି ଦେଖିବା ପାଇଁ ଆଉ କ'ଣ କ'ଣ ସବୁ ଜିନିଷ?
ଏଠି ଉପରେ ଅଛି ସୀତାକୁଣ୍ଡ ଅଛି, ପଞ୍ଚୁପାଣ୍ଡବ ଗୁମ୍ଫା ଅଛି, ୱାରଲେସ୍ ଅଛି, ବାଘ ଗୁମ୍ଫା ଅଛି। ଏଠି ସବୁ ପ୍ରକାର ଜିନିଷ ଅଛି ମାଆଙ୍କର। ଏଇଠି ମାଆଙ୍କ ପାଦ ତଳୁ ପାଣି ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ଭାବରେ ମା ବଇଛନ୍ତି ଉପରେ, ତାଙ୍କ ପାଦ ତଳୁ ପାଣି ଆସୁଛି, ମାଆଙ୍କର ପାଦ ତଳୁ ପାଣି। ଏଠି ଭକ୍ତମାନେ ଆସିଲେ ଏଠି ସବୁ ପାଦୁକ ପାଇବେ। ମା ଏଇ ପାଣିରେ ଗାଧେଇବେ, ଏଇ ପାଣିରେ ଭୋଗ ହେବ, ଏଇ ପାଣିରେ ସବୁ ହେବ କିଛି।
ଠିକ୍ ଅଛି। ଦେଖନ୍ତୁ, ଦୁର୍ଗା ମୂର୍ତ୍ତିଟା ହେଇଛି ବାଁ ପଟେ, ସେପଟେ ବୈଷ୍ଣୋଦେବୀ ମୂର୍ତ୍ତିଟା। ଇଏ ହେଉଛନ୍ତି କରୁଣେଇ ବରୁଣେଇ ମାଆଙ୍କର ମୁଖ୍ୟ ମନ୍ଦିର। ବହୁତ ବଢ଼ିଆ ହେଇଛି, ଆପଣମାନେ ଆସନ୍ତୁ, ଦର୍ଶନ କରିବେ। ଏଇଟା ଏଇପଟେ ଗଲେ ଏଇଟା ହେଉଛି ରୋଷ ଘରଟା ମାଆଙ୍କର।
ସେ ପାଣିଟା କଣ କୁଆଡ଼େ ଆସୁଛି? ପାଣିଟା କୁଆଡ଼େ ଆସୁଛି?
ଝରଣା ପାଣିଟା ସବୁଆଡ଼େ ଝରୁଛି।
ମାଆଙ୍କ ବିଷୟରେ ଟିକେ କହିବେ, ସୁଟିଂ କରିବି।
ଏଠି ଭିଉଟା ପୁରା ନଙ୍ଘା ଲାଗୁଛି।
ରାସ୍ତା ପୁରା ଶୋଚନୀୟ ଅବସ୍ଥା।
ଏଇଟା ହେଲା ଉପରକୁ ବର୍ତ୍ତମାନ ଆମେ ଚଢ଼ିକି ପଳେଇ ଆସିଛି।
ପୁରା ଷ୍ଟେ କରିଦେଇଛନ୍ତି।
ରାସ୍ତାଟା ପୁରା ଷ୍ଟେ କରିଦେଇଛନ୍ତି, ଭାରି କଷ୍ଟ ହେଉଛି।
ଆପଣମାନେ ଆସିଲେ ଦେଖିକି ଉପରେ ଚଢ଼ିବେ, ନହେଲେ ସିଧା ତଳକୁ ଯିବେ।
ପୁରା ଶିଉଳି, ଦେଖିକି ଯିବେ, ନହେଲେ ସିଧା ପୁରା ତଳକୁ।
ଉପରକୁ ଯିବା। ଉପରେ ଦେଖିବା ଗୋଟେ ସୁନ୍ଦର ଜାଗା, ଗୋଟେ ୱାଟରଫଲ୍ ଅଛି।
ପ୍ରବଳ ହାଲିଆ ଲାଗୁଛି ଭଗବାନ, ପ୍ରବଳ ଖରା ହେଉଛି। ଆମେ ଟିକେ ଏଠି ବ୍ରେକ୍ ନେଇଛୁ ସମସ୍ତେ ଚାରିଜଣ ଯାକ। ଆଉ କ'ଣ କରିବୁ, ପ୍ରବଳ ଗରମ ଲାଗୁଛି। ରାସ୍ତାରେ ଗଲାବେଳେ ଟିକେ ଦେଖିକି ଯିବେ, ନହେଲେ ଗୋଡ଼ ହାତ ପୁରା ମୋଡ଼ି ମାଡ଼ି ହେଇଯିବ, ଭାଙ୍ଗିକି ଛତୁ ହେଇଯିବ ଗୋଡ଼ ହାତ। ବାପରେ, କି ରାସ୍ତା! ସେମିତି କିଛି ବଡ଼ ଧରଣର ଡେଭଲପମେଣ୍ଟ ନାହିଁ ଏଠି, କାରିଗରର ଦୃଷ୍ଟି ନାହିଁ କହିପାରିବା। ବହୁତ ସୁନ୍ଦର ଜାଗାଟା, ମୋତେ ତ ପୁରା ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିପାରିବେ ଆସନ୍ତୁ, ଯଦି ନ ଆସିପାରିବେ ତାହେଲେ ଆସନ୍ତୁନି, କାହିଁକିନା ମୋତେ ବହୁତ ହାଲିଆ ଲାଗୁଛି। ଓହୋ, ନଙ୍ଘା ଛାଇଟା ହେଇଛି। ଏମିତି ଛାଇ ହୁଅନ୍ତାନି ରାସ୍ତା ଯାକ। ଆଉ କେତେ ବାଟ?
ପୁରା ନଇଁ ନଇଁ ଯିବାକୁ ପଡ଼ୁଛି।
ସାଙ୍ଗରେ ନିଶ୍ଚିନ୍ତ ପାଣି ବୋତଲ ଧରିକି ଆସନ୍ତୁ, ନହେଲେ ମୋ ଭଳିଆ ପୁରା ହଇରାଣ ହେଇଯିବେ। ଏଇଠି ଦେଖନ୍ତୁ, ପୁରା ନଙ୍ଘା ଭିଉଟା ହେଇଛି, ପୁରା ସେଲ୍ଫି ପଏଣ୍ଟଟା ଏଇଟା। ଏଇଟା ହେଉଛି ସୀତାକୁଣ୍ଡ। ଏଇଟା ହେଲା ସୀତାକୁଣ୍ଡ। ଯାହା ଗୋଟେ ଗାଧୁଆଟା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।